ଗାଁ ମଝିରେ ଓ ଘର ଦୁଆରେ ଜଗିଛି ଯମ। ସାମାନ୍ୟ ଟିକିଏ ଅସାବଧାନତା ସିଧା ନେଇଯିବ ଯମପୁରକୁ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଚିତ୍ରରୁ ଜାଣିପାରୁଥିବେ କିଭଳି ବିଦ୍ୟୁତ ବିଭାଗ ଖୋଲିଛି ମୃତ୍ୟୁର ରାସ୍ତା। ଏଠି ଘର ବାରଣ୍ଡାରେ ଅଛି ଟ୍ରାନ୍ସଫର୍ମର। ପ୍ରତିଦିନ ତା ତଳେ ଯିବା ଆସିବା କରୁଛନ୍ତି ଲୋକେ। ସେହିଭଳି ଗାଁର ଅନେକ ଲୋକଙ୍କ ଛାତ ଉପର ଦେଇ ଯାଇଛି ହାଇ ଭୋଲ୍ଟେଜ୍ 11 କେଭି ବିଦ୍ୟୁତ ତାର। ଏହିଭଳି ବିପଦ ସଂକୁଳ ଅବସ୍ଥାରେ ବସବାସ କରୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏସ୍ ଗୋବିନ୍ଦପୁର ଗ୍ରାମର ଲୋକେ। ଦୀର୍ଘ ବର୍ଷ ହେଲା ଗ୍ରାମର ଅନେକଙ୍କ ଘର ଉପର ଦେଇଯାଇଥିବା ଏହି ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଙ୍କଡ଼, ବିଲେଇ ଭଳି ବହୁ ପଶୁପକ୍ଷୀ ମୃତ୍ୟୁବରଣ କରୁଥିବା ବେଳେ ଅନେକ ସମୟରେ ଗ୍ରାମର ଲୋକମାନେ ମଧ୍ୟ ଅସାବଧାନତା ବଶତଃ ବିଦ୍ୟୁତ ଆଘାତର ଶିକାର ହେଉଛନ୍ତି। ଏହା ସହିତ ବର୍ଷା ଦିନମାନଙ୍କରେ ଘର ଉପର ଦେଇଯାଇଥିବା ବିଦ୍ୟୁତ ତାର ଛିଣ୍ଡିଯିବାରୁ ଲୋକମାନେ ଭୟରେ ରହୁଥିବା ହୋଇଛି ଅଭିଯୋଗ। କିଛିଦିନ ପୂର୍ବରୁ ଏହି ରାସ୍ତା ଦେଇ ଯାଉଥିବା ଏକ ଟ୍ରକ୍ ତାର ସଂସ୍ପର୍ଶରେ ଆସିବା ଫଳରେ ଜଣେ ଗୁରୁତର ହୋଇଥିବା ନଜର ରହିଥିବା ବେଳେ ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ହୋଇଛି ଅଭିଯୋଗ। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଆଗାମୀ ଦିନରେ ଗ୍ରାମରେ ବଡ଼ ଅଘଟଣର ଆଶଙ୍କା ରହିଥିବା ବେଳେ ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ କହିଛନ୍ତି କବିସୂର୍ଯ୍ୟନଗର ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ତେବେ ବହୁଦିନ ଧରି ବିପଦ ସଂକୁଳ ଅବସ୍ଥାରେ ରହୁଥିବା ଗ୍ରାମବାସୀ କେବେ ଏଥିରୁ ନିସ୍ତାର ପାଉଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ଉପକାର ନ କରାଯାଏ ତେବେ ବିଦ୍ୟୁତ ଡିଭିଜନ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।